ଉତ୍ତରାଖଣ୍ଡରେ ବଡ଼ ଧରଣର ସଡ଼କ ଦୁର୍ଘଟଣା। ଖାଇକୁ ଖସିଲା ଯାତ୍ରୀବାହୀ ବସ୍। ଦୁର୍ଘଟଣାରେ 22 ଜଣଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ମୃତକଙ୍କ ମଧ୍ୟରେ ଅନେକ ଶିଶୁ ଥିବା ସୂଚନା ମିଳୁଛି। ଓଭରଲୋଡିଂ ଯୋଗୁଁ ଦୁର୍ଘଟଣା ହୋଇଥିବା ସୂଚନା ମିଳୁଛି। ଆଲମୋରା ଜିଲ୍ଲାର ରାମନଗରରେ ଅଘଟଣ ଘଟିଛି। ଘଟଣାସ୍ଥଳରେ ପହଞ୍ଚିଛନ୍ତି ସ୍ଥାନୀୟ ପ୍ରଶାସନ। ଉଦ୍ଧାର କାମରେ ଲାଗି ପଡ଼ିଛନ୍ତି ଏସଡିଆରଏଫ୍। ଆହତଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏ ଘଟଣା ପାଇଁ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ବଡ଼ ଅଘଟଣ ଘଟିଛି ଏବଂ ଯେଉଁପରି ଭାବରେ ବଡ଼ ବଡ଼ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଛି ଉତ୍ତରାଖଣ୍ଡରେ, ଖାଇକୁ ଯାତ୍ରୀବାହୀ ବସ୍ ଖସି ପଡ଼ିବାରୁ ଦୁର୍ଘଟଣାରେ 22 ଜଣଙ୍କର ଜୀବନ ଯାଇଛି ଏବଂ ମୃତକଙ୍କ ମଧ୍ୟରେ ଅନେକ ଶିଶୁ ଥିବା ସୂଚନା ମିଳୁଛି। ଓଭରଲୋଡିଂ ଯୋଗୁଁ ଦୁର୍ଘଟଣା ହୋଇଥିବା ପ୍ରାକ୍ ସୂଚନା ମିଳୁଛି ଏବଂ ଆଲମୋରା ଜିଲ୍ଲାର ରାମନଗରରେ ଅଘଟଣ ଘଟିଛି। ଘଟଣାସ୍ଥଳରେ ସ୍ଥାନୀୟ ପ୍ରଶାସନିକ ଅଧିକାରୀ ପହଞ୍ଚିଛନ୍ତି। ଉଦ୍ଧାର କାମରେ ଏସଡିଆରଏଫ୍ ଲାଗି ପଡ଼ିଛି। ଆହତଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏ ଘଟଣା ପାଇଁ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। 22 ଜଣଙ୍କର ମୃତ୍ୟୁ ହେବାର ଖବର ଆସୁଛି ସଡ଼କ ଦୁର୍ଘଟଣାରେ, ବସ୍ ଦୁର୍ଘଟଣାରେ ଏବଂ 22ଙ୍କ ମଧ୍ୟରୁ ଅଧିକାଂଶ ଶିଶୁ ଥିବା ସୂଚନା ମିଳୁଛି। ଓଭରଲୋଡିଂ ଯୋଗୁଁ ଦୁର୍ଘଟଣା ହୋଇଥିବା ସୂଚନା ମିଳୁଛି। ଆଲମୋରା ଜିଲ୍ଲାର ରାମନଗରରେ ଘଟିଛି ଅଘଟଣ ଏବଂ ଘଟଣାସ୍ଥଳରେ ସ୍ଥାନୀୟ ପ୍ରଶାସନିକ ଅଧିକାରୀ ପହଞ୍ଚିଛନ୍ତି। ଉଦ୍ଧାର କାମରେ ଲାଗି ପଡ଼ିଛନ୍ତି ଏସଡିଆରଏଫ୍ ଟିମ୍। ଆହତଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆମେ ଆପଣଙ୍କୁ ଦୃଶ୍ୟ ମଧ୍ୟ ଦେଖାଉଛୁ କିଭଳି ଭାବରେ ଭୟଙ୍କର ଦୁର୍ଘଟଣା ଘଟିଛି ଉତ୍ତରାଖଣ୍ଡରେ। ବଡ଼ ଧରଣର ସଡ଼କ ଦୁର୍ଘଟଣା କ୍ରମରେ 22 ଜଣଙ୍କର ଜୀବନହାନି ହେବାର ଖବର ଆସୁଛି ଏବଂ କେତେ ଭୟଙ୍କର ଥିଲା ସେ ଦୁର୍ଘଟଣା ଆପଣ ଏଇ ଦୃଶ୍ୟ ଦେଖି ଅନୁମାନ କରିପାରୁଥିବେ। ଉଚ୍ଚରୁ ଯେତେବେଳେ ବସ୍ଟି ଖାଇକୁ ଖସି ପଡ଼ିଛି, ବସ୍ରେ ଯେତେ ଜଣ ଯାତ୍ରୀ ଥିଲେ ସେମାନଙ୍କ ମଧ୍ୟରୁ 22 ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ଆସୁଛି, ଯାହା ଭିତରେ ଅନେକ ଶିଶୁ ମଧ୍ୟ ଅଛନ୍ତି। ତେବେ ଘଟଣାସ୍ଥଳରେ ସ୍ଥାନୀୟ ପ୍ରଶାସନିକ ଅଧିକାରୀ ପହଞ୍ଚି ସାରିଛନ୍ତି। ସ୍ଥାନୀୟ ଲୋକଙ୍କ ସହାୟତାରେ ବର୍ତ୍ତମାନ ଉଦ୍ଧାର କାମକୁ ଜୋରଦାର କରାଯାଉଛି ଏବଂ ଯେଉଁମାନେ ଆହତ ଅଛନ୍ତି ସେମାନଙ୍କୁ ତୁରନ୍ତ ସ୍ଥାନୀୟ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଉଛି। ଘଟଣା ପାଇଁ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ଖାଇକୁ ଯାତ୍ରୀବାହୀ ବସ୍ ଖସି ପଡ଼ିଥିଲା ଏବଂ ଭାରସାମ୍ୟ ହରାଇ ଖସିଲା କେତେବେଳେ, ଯେତେବେଳେ ଓଭରଲୋଡିଂ ଯୋଗୁଁ ଏହି ଦୁର୍ଘଟଣା ଘଟିଥିବାର ସୂଚନା ମିଳୁଛି। ଓଭରଲୋଡିଂ ଥିଲା ଏବଂ ତା ସହିତ ରାସ୍ତାରେ ମଧ୍ୟ ଭାରସାମ୍ୟ ହରାଇ ବସ୍ଟି ତଳକୁ ଖସି ପଡ଼ିଥିଲା ଏବଂ ବସ୍ ଦୁର୍ଘଟଣାରେ ଏ ଖାଇକୁ ଖସି ପଡ଼ିବା ଘଟଣାରେ ବର୍ତ୍ତମାନ 22 ଜଣଙ୍କର ଜୀବନହାନି ହେବାର ଖବର ଆସୁଛି। ସହଯୋଗୀ ପ୍ରଜ୍ଞା ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ପ୍ରଜ୍ଞା, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ କେମିତି କ'ଣ ଏ ଦୁର୍ଘଟଣା ଘଟିଲା ଏବଂ ବର୍ତ୍ତମାନ ମୃତକ ଆହତଙ୍କର ସଂଖ୍ୟା ନେଇକି କିଛି ସ୍ପଷ୍ଟତା ଆସୁଛି?
ଦେଖ, ଉତ୍ତରାଖଣ୍ଡରୁ ଗୋଟେ ବଡ ଦୁଃଖଦ ଖବର ଆସିକି ପହଞ୍ଚୁଛି ଯେ ସକାଳୁ ସକାଳୁ ଏକ ଯାତ୍ରୀବାହୀ ବସ୍ ଗୋଟେ ଘାଇକୁ ଖସି ପଡିଛି। ଆଉ ଯୋଉଥିପାଇଁ କି କୁହାଯାଉଛି ଯେ ବର୍ତ୍ତମାନ 22 ଜଣଙ୍କ ମୃତ୍ୟୁ ହୋଇଥିବାର ମଧ୍ୟ ସୂଚନା ମିଳୁଛି। ଆଉ ଏଥିରେ ଆଶଙ୍କା କରାଯାଉଛି ଯେ ଅଧିକ ଶିଶୁ ଏଥିରେ ଥାଇପାରନ୍ତି। ଆଉ କାହିଁକିନା ବର୍ତ୍ତମାନ ଘଟଣାସ୍ଥଳରେ ସ୍ଥାନୀୟ ପ୍ରଶାସନ ଅଛନ୍ତି, ଏସଡିଆରଏଫ ଟିମକୁ ମୁତୟନ କରାଯାଇଛି, ଯାହାକି ରେସ୍କ୍ୟୁ ଅପରେସନ ମଧ୍ୟ ଜାରି ରହିଛି। ଆଉ ଯେମିତିକି ଆମେ ଦୃଶ୍ୟ ଟିଭିରେ ଦେଖୁଛନ୍ତି, ଯୋଉ ଘାଇକୁ ଖସିଛି ତା ପାଖରେ ପାଣି ଅଛି, ଅର୍ଥାତ୍ ନଦୀ ମଧ୍ୟ ପାଖରେ ଅଛି। ତେଣୁ ଯୋଉ ଏତେ ଉଞ୍ଚାରୁ ଯୋଉ ଖସିଛି ବସଟି, ତାପରେ ବର୍ତ୍ତମାନ କ୍ଷୟକ୍ଷତି ନିଶ୍ଚିତ ଅଧିକ ହେଇଥିବ ଏବଂ ଯୋଉମାନେ ଆହତ ହୋଇଛନ୍ତି ତାଙ୍କୁ ମଧ୍ୟ ଉଦ୍ଧାର କରିକି ହସ୍ପିଟାଲରେ ଭର୍ତ୍ତି କରିବାକୁ ବର୍ତ୍ତମାନ ଚେଷ୍ଟା ଜାରି ରହିଛି। ଅପରପକ୍ଷରେ ଘଟଣାକୁ ନେଇକି ମୁଖ୍ୟମନ୍ତ୍ରୀ, ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀଙ୍କ ପକ୍ଷରୁ ମଧ୍ୟ ଗୋଟେ ସୂଚନା ମିଳିଛି। ସେ ଟ୍ୱିଟ୍ କରିକି ଦୁଃଖ ପ୍ରକାଶ କରିବା ସହିତ ସଙ୍ଗେ ସଙ୍ଗେ ସ୍ଥାନୀୟ ପ୍ରଶାସନ ଏବଂ ଏସଡିଆରଏଫ ଟିମକୁ ମୁତୟନ କରିକି ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରିବା ପାଇଁ ମଧ୍ୟ ସେ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଯେମିତିକି ଆମେ ଦେଖିପାରୁ,
ଆଚ୍ଛା, କେତେ ନିଚା ଅଛି ସେ ଖାଇ କେତେ ନିଚା ଅଛି, କେତେ ଫୁଟର ଗଭୀରକୁ ଖସି ପଡ଼ିଛି ଏ ବସ୍ଟି, ସେ ନେଇକି କିଛି ସ୍ପଷ୍ଟ ଚିତ୍ର ଆସୁଛି କି? ଏବଂ ଅନ୍ୟପକ୍ଷରେ ରେସ୍କ୍ୟୁ ଅପରେସନକୁ କ'ଣ କେମିତି କରାଯାଉଛି? କାହିଁକିନା ଆମେ ଯେଉଁ ସ୍ଥିତି ଦେଖୁଛେ, ପାହାଡ଼ ରାସ୍ତା ଏବଂ ତା ସହିତ ତଳେ ନଦୀ ବି ବୋହି ଯାଉଛି।
ଦେଖନ୍ତୁ, ଏ ଖବରଟି ତ ବର୍ତ୍ତମାନ କିଛି ସମୟ ପୂର୍ବରୁ ହିଁ ଆସିଛି, ସେଥିପାଇଁ କେତେ ଉଞ୍ଚାରୁ ଏ ଖସିଛି ବା କେତେ ଫୁଟର ଘାଇ ବର୍ତ୍ତମାନ ସୁଦ୍ଧା ଜଣା ପଡୁନାହିଁ। କିନ୍ତୁ ଯାହା ଦୃଶ୍ୟ ବୟାନ କରୁଛି ଯେ ନିଶ୍ଚିତ ଭାବେ ଇଏ ଗୋଟେ ବଡ ଘାଇରୁ, ମାନେ ଘାଟିରୁ ଖସି ପଡିଛି ବସଟି, ଯୋଉଥିପାଇଁ କି ମୃତକଙ୍କ ସଂଖ୍ୟା 22 ଛୁଇଁଲାଣି। ତ ଇଏ ନିଶ୍ଚିତ ଭାବେ ଗୋଟେ ବଡ ଦୁଃଖଦ ଘଟଣା ଉତ୍ତରାଖଣ୍ଡରୁ ଆସୁଛି ଯେ 22 ଜଣ ଯାତ୍ରୀଙ୍କର ମୃତ୍ୟୁ ଘଟିଛି। ଆଉ ଏକ ସୂଚନା ମଧ୍ୟ ମିଳୁଛି ବା ହସ୍ତଗତ ହଉଛି ଯେ ଯୋଉ ବସଟି ଥିଲା, ବସଟି ଓଭରଲୋଡିଂ ପାଇଁ ହିଁ ଘାଇକୁ ଖସି ପଡିଛି। ଆଉ ସେଇ ବସରେ 35 ଜଣ ଯାତ୍ରୀ ଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ଆଉ ସେ 35 ଯାତ୍ରୀଙ୍କ ମଧ୍ୟରୁ ବର୍ତ୍ତମାନ 22 ଜଣଙ୍କ ମୃତ୍ୟୁ ହେଇସାରିଲାଣି। ବାକି ଜଣଙ୍କ ପାଇଁ ରେସ୍କ୍ୟୁ ଅପରେସନ ଜାରି ରହିଛି, ଖୋଜାଖୋଜି ମଧ୍ୟ ଚାଲିଛି, କାରଣ କାଳେ କିଏ ପାଣିରେ ଭାସି ହେଇଥିବ କି କଣ ହେଇଥିବ ସିଚୁଏସନ। ତ ବର୍ତ୍ତମାନ ରେସ୍କ୍ୟୁ ଅପରେସନ ଜାରି ରହିବା ସହିତ ଆହତଙ୍କୁ ମଧ୍ୟ ମାନେ ଆଶୁ ଚିକିତ୍ସା ଦେଇକି ସଙ୍ଗେ ସଙ୍ଗେ ହସ୍ପିଟାଲରେ ଭର୍ତ୍ତି କରିବାକୁ ମଧ୍ୟ ଉଦ୍ୟମ ଜାରି ରହିଛି। ମନିଷା।
ବିଲକୁଲ ଦୁଃଖଦ ଖବର କି ମୃତକଙ୍କ ମଧ୍ୟରେ ଅନେକ ଶିଶୁ ମଧ୍ୟ ଅଛନ୍ତି। ନିହାତି ଭାବରେ ଦୁଃଖଦ ଖବର। କିନ୍ତୁ ବସ୍ଟି କେଉଁ ପରିସ୍ଥିତିରେ ତଳକୁ ଆସିଲା, କେବଳ ଓଭରଲୋଡିଂ ନା ଅନ୍ୟ କିଛି କାରଣ ଥିଲା, ସେ ସବୁ ନେଇକି ଯାଞ୍ଚ କରାଯିବ ଆମେ ଆଶା କରିବା ପ୍ରଜ୍ଞା ପରବର୍ତ୍ତୀ ସମୟରେ।
ଆପଣମାନେ ସିଧାସଳଖ ବର୍ତ୍ତମାନ ଶୁଣୁଥିଲେ ଯେ ଏବଂ ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ଧନ୍ୟବାଦ ପ୍ରଜ୍ଞା ବର୍ତ୍ତମାନ ଅପଡେଟ୍ ପାଇଁ। ଏବଂ ତା ସହିତ ଦୁର୍ଘଟଣାରେ 22 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 22 ଜଣଙ୍କର ମଧ୍ୟରେ କିଛି ଶିଶୁ, ଅଧିକାଂଶ ଶିଶୁ ଥିବା ମଧ୍ୟ ସୂଚନା ମିଳୁଛି। କିନ୍ତୁ ଦୁର୍ଘଟଣା କେତେ ଭୟଙ୍କର ଥିଲା ଆପଣ ଦୃଶ୍ୟ ଦେଖି ଅନୁମାନ କରିପାରୁଥିବେ। ଆଲମୋରା ଜିଲ୍ଲାର ରାମନଗରରେ ଅଘଟଣ ଘଟିଛି, ଯେତେବେଳେ ବସ୍ଟି ଉଚ୍ଚରୁ ହଠାତ୍ ଖାଇ ଭିତରକୁ ଖସି ପଡ଼ିଥିଲା ଏବଂ ଓଭରଲୋଡିଂ ଯୋଗୁଁ ଏ ଦୁର୍ଘଟଣା ହୋଇଥିବା ସୂଚନା ମିଳୁଛି। ବଡ଼ ଧରଣର ସଡ଼କ ଦୁର୍ଘଟଣା ସ୍ଥଳରେ ବର୍ତ୍ତମାନ ପ୍ରଶାସନିକ ଅଧିକାରୀ ପହଞ୍ଚିଛନ୍ତି। 22 ଜଣଙ୍କର ମୃତ୍ୟୁ ହୋଇସାରିଛି। ଯାତ୍ରୀବାହୀ ବସ୍ ଦୁର୍ଘଟଣାରେ 22 ଜଣଙ୍କର ମୃତ୍ୟୁ ହୋଇସାରିଛି। ଅନ୍ୟ ଆହତମାନଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କର ସ୍ୱାସ୍ଥ୍ୟ ଉପରେ ନଜର ରଖାଯାଇଛି।